ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ମାନବିକତା ଦେଖାଇ ପୁଣି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଜଣେ ଆହତ ବ୍ୟକ୍ତିଙ୍କୁ ନିଜ କାରରେ ମେଡିକାଲ ପହଞ୍ଚାଇ ପୁଣି ସେ ଚର୍ଚ୍ଚାରେ ରହିଛନ୍ତି। ସକାଳ 9ଟା ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଶେରଗଡ଼ ବ୍ଲକରେ ଅନୁଷ୍ଠିତ ହେଉଥିବା ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ମାରୁଡ଼ି ଗ୍ରାମରେ ଶିବ ପ୍ରଧାନ ନାମକ ଏକ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ପଡ଼ିଥିଲେ। ଏହି ସମୟରେ ଗଞ୍ଜାମ ଜିଲ୍ଲାପାଳ ମାନବିକତାର ଉଦାହରଣ ସାଜି ନିଜ ଗାଡ଼ିରେ ବସାଇ ହିଞ୍ଜିଳିକାଟୁ ଡାକ୍ତରଖାନାରେ ଭର୍ତ୍ତି କରି ନିଜେ ଉପସ୍ଥିତ ରହି ଡାକ୍ତରଙ୍କୁ ପରାମର୍ଶ କ୍ରମେ ଚିକିତ୍ସା କରିଥିଲେ। ଏମିତି ଜିଲ୍ଲାପାଳ ପାଇଁ ଆମ ଓଡ଼ିଆ ଗର୍ବିତ ଓ ଆମେ ଗର୍ବିତ ଅନୁଭବ କରୁଛୁ। ଜଣେ ବ୍ୟକ୍ତି ଶିବରାମ ପ୍ରଧାନ ଆହତ ହୋଇ ତଳେ ପଡ଼ି ଛଟପଟ ହେଉଥିବା ଜିଲ୍ଲାପାଳ ଦେଖିବାକୁ ପାଇଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକେ 108କୁ ଫୋନ୍ କରି ଅପେକ୍ଷା କରିଥିଲେ। ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଆମ୍ବୁଲାନ୍ସ ଅପେକ୍ଷା ନ କରି ମାନବିକତା ଦେଖାଇଲେ ଜିଲ୍ଲାପାଳ। ଆହତ ଶିବରାମଙ୍କୁ ନିଜ ସହକର୍ମୀଙ୍କ ସହଯୋଗରେ ନିଜ କାରରେ ଆଣି ହିଞ୍ଜିଳି ମେଡ଼ିକାଲରେ ଭର୍ତ୍ତି କଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ହିଞ୍ଜିଳିକାଟ ଡାକ୍ତରଖାନାର ଡାକ୍ତରମାନେ ଶିବରାମଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା କରିଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ମହାନତା ପାଇଁ ସବୁ ମହଲରେ ପ୍ରଶଂସା କରାଯାଇଛି। ଶିବରାମ ମୋପେଡ଼ ଗାଡ଼ି OD 07 K 0356 ସହ OD 07 R 6573 Tata Ace ସହ ଧକ୍କା ହୋଇଥିଲା।
ଆରେ ଡକ୍ଟର, ଆପଣ ଦେଖନ୍ତୁ, ହଁ, ତାକୁ ସ୍ୱଳ୍ପ ଟିକେ ମାଡ଼ ଲାଗିଛି ବୋଧେ। ହଁ, ହେଡ୍ ଇଞ୍ଜୁରି ମେ ବି ସ୍କାନ କରିବା ପଡ଼ିବ କି କଣ ଦେଖ।
ଆସ।
ଠିକ ଅଛି, ଠିକ है, ଆପଣ ଚିନ୍ତା କରୁ ନାହିଁ, ଠିକ है। ଇଞ୍ଜୁରି ମେ ବି ସ୍କାନ କରିବା ପଡ଼ିବ କି କଣ ଦେଖ। ହଁ, ରେଫର କର। ଠିକ ଅଛି, ଠିକ है, ଆପଣ ଚିନ୍ତା କରୁ ନାହିଁ, ଠିକ है।
ଆମେ ସବୁ ଟ୍ରିଟମେଣ୍ଟ ପରେ ଆମେ ତାପରେ ବଡ଼।
ହଁ। ଏ ଦେଖନ୍ତୁ और 108ରେ ଏ କର ବ୍ୟବସ୍ଥା ଯଦି ଦରକାର ପଡ଼ିବ। ସକ୍ ଲାଗିଛି ତାକୁ, ଠିକ है। ବାକି ଏ ପଲ୍ସ ଠିକ ଅଛି ତ? ଠିକ है, thank you sir, thank you.
ବ୍ରହ୍ମପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।